ଭାରତୀୟ ନୋଟ୍ରୁ ଗାନ୍ଧିଜୀ ଗାୟବ। ଅହମ୍ମଦାବାଦ ଠକେଇର ଅଜବ ଘଟଣା। ଅସଲି ସୁନା ବଦଳରେ ନକଲି ନୋଟ୍। ଗାନ୍ଧିଜୀ ନୁହେଁ, ନୋଟ୍ରେ ଅନୁପମ ଖେରଙ୍କ ଫଟୋ। ସୁନା ବ୍ୟବସାୟୀଙ୍କୁ ଚୂନ ଲଗାଇଲେ ଠକ। ନକଲି ନୋଟ୍ ଧରାପଡ଼ିବା ନୂଆ କଥା ନୁହେଁ, କିନ୍ତୁ ଗୁଜୁରାଟ ଅହମ୍ମଦାବାଦ ପୋଲିସ ନିକଟରେ ନକଲି ନୋଟ୍ରେ ହୋଇଥିବା ଏକ ଅଜବ ତଥା ସୁଚିନ୍ତିତ ଠକେଇର ଅଭିଯୋଗ ଆସିବା ପରେ ପୋଲିସ ବି ଆବାକ ହୋଇଯାଇଛି। ଆପଣଙ୍କୁ ଏକଦମ ଅସଲି ଭାରତୀୟ ନୋଟ୍ ଭାବେ ଦେଖାଯାଉଥିବା ଏହି ନୋଟ୍ ବଣ୍ଡଲରେ ଥିବା ନୋଟ୍ ଗୁଡ଼ିକ ପ୍ରକୃତରେ ଅସଲି ନୁହେଁ, ବରଂ ସୁଦୁ ନକଲି ନୋଟ୍। ହେଲେ ନକଲି ନୋଟ୍କୁ ଏମିତି ଢଙ୍ଗରେ ବଣ୍ଡଲ କରାଯାଇ ପ୍ୟାକିଂ ହୋଇଛି ଯେ ଯାହାକୁ ଯିଏ ଦେଖିବ ହଠାତ୍ ଅସଲି ନୋଟ୍ ବୋଲି ଭାବିନେବ। ଉପରେ ଆରବିଆଇ ଷ୍ଟାମ୍ପରେ ସିଲ୍ ହୋଇଥିବା ନୋଟ୍ର ପ୍ୟାକିଂ, ନୋଟ୍ର ଯେତିକି ଅଂଶ ପ୍ୟାକେଟରେ ଦେଖାଯାଉଛି ସେଥିରେ ଭାରତୀୟ ରିଜର୍ଭ ବୋଲି ଲେଖାଯାଇଥିବା ଜଣାପଡ଼ୁଛି। ଅନ୍ୟ ପାର୍ଶ୍ୱରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଇଂରାଜୀରେ ଲେଖାଯାଇଛି, ହେଲେ ତଳେ ଲେଖାଯାଇଛି ଚିଲଡ୍ରେନ୍ ଗୋଲମାଲେଣ୍ଟ। ଏପରି ନୋଟ୍ ଦେଖି ହଠାତ୍ ଅସଲି ନୋଟ୍ ବୋଲି ଭାବି ନୋଟ୍କୁ କାଉଣ୍ଟିଂ ମେସିନ୍ରେ ଗଣିବା ବି ଆରମ୍ଭ କରାଯାଇଥିଲା। ହେଲେ ଯେତେବେଳେ ସତ ଜଣାପଡ଼ିଲା, ସେତେବେଳେ ଅହମ୍ମଦାବାଦର ଏକ ସୁନାଗହଣା ସୋରୁମ୍ର ମାଲିକ ଏବଂ ମ୍ୟାନେଜରଙ୍କ ପାଦତଳୁ ମାଟି ଖସିଗଲା। ସିନେମା ଷ୍ଟାଇଲରେ ଏପରି ଏକ ବିଚିତ୍ର ଠକେଇ ଘଟଣା ଘଟିଛି ଗୁଜରାଟ ଅହମ୍ମଦାବାଦର ନବରଙ୍ଗପୁରାରେ। ଏକଦମ ପୂର୍ବ ଯୋଜନା ଅନୁଯାୟୀ ନକଲି ନୋଟ୍ ଦେଇ କୋଟିଏରୁ ଅଧିକ ଟଙ୍କାର ସୁନା ଧରି ଚମ୍ପଟ ମାରିଛନ୍ତି ଠକ ଦଳ। ଅହମ୍ମଦାବାଦର ପ୍ରହ୍ଲାଦ ନଗରର ସୁନା ଏବଂ ରୂପା କାରବାର କରୁଥିବା ଜଣେ ବଡ଼ ବ୍ୟବସାୟୀ ହେଉଛନ୍ତି ମେହୁଲ ଠକ୍କର। ମେହୁଲ ବୁଲିୟନ ନାମରେ ତାଙ୍କର ମାଣିକ ଚୌକରେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ସିଜି ରୋଡରେ ଥିବା ଅନ୍ୟ ଏକ ଜୁଏଲାରୀ ଦୋକାନ ଲକ୍ଷ୍ମୀ ଜୁଏଲର୍ସର ମ୍ୟାନେଜର ପ୍ରଶାନ୍ତ ପଟେଲ ମେହୁଲଙ୍କୁ ଫୋନ୍ କରି କହିଥିଲେ ଯେ ଗୋଟିଏ ପାର୍ଟି 2100 ଗ୍ରାମର ସୁନା କିଣିବାକୁ ଚାହୁଁଛି। ମେହୁଲ ପ୍ରଶାନ୍ତ ପଟେଲଙ୍କ ସହିତ ବିଗତ 15 ବର୍ଷ ଧରି ବ୍ୟବସାୟ କରୁଥିବାରୁ ସେ ଏହି ଡିଲ୍ ପାଇଁ ହଁ ଭରିଥିଲେ। ଗତ ସେପ୍ଟେମ୍ବର 24 ତାରିଖରେ ସୁନା ନେବାକୁ କଥା ହୋଇଥିଲା ଏବଂ ସେହି ଅନୁଯାୟୀ ସୁନା ନେବାକୁ ଆସିଥିବା ବ୍ୟବସାୟୀମାନେ ସିଜି ରୋଡରେ ଥିବା କାନ୍ତିଲାଲ ଜୟନ୍ତୀଲାଲ ଅଙ୍ଗାଡ଼ିଆ ଫାର୍ମରେ ବସିଥିବା ଜଣାଇଥିଲେ। ଆଙ୍ଗଡ଼ିଆ ଫାର୍ମ ଗୁଜୁରାଟରେ ସମାନ୍ତରାଳ ଭାବେ ଏକ ପ୍ରକାର ବ୍ୟାଙ୍କିଂ କାରବାର କରୁଥିବା ପାରମ୍ପରିକ ବ୍ୟବସାୟିକ ସଂସ୍ଥା। ଏଠାରେ ହିଁ ସୁନା ଡେଲିଭରି କରିବାକୁ କୁହାଯାଇଥିଲା। ସେହି ଅନୁଯାୟୀ ସୁନା ଧରି ସୁନା ବ୍ୟବସାୟୀ ମେହୁଲ ଠକ୍କରଙ୍କ କର୍ମଚାରୀ ଭରତ ଯୋଶୀ 2100 ଗ୍ରାମ ସୁନା ଧରି ଆଙ୍ଗାଡ଼ିଆ ଫାର୍ମରେ ପହଞ୍ଚିଥିଲେ। ସେତେବେଳେ ସୁନା ନେବା ପାଇଁ ସେଠାରେ 3 ଜଣ ବ୍ୟକ୍ତି ଅପେକ୍ଷା କରିଥିଲେ।
એમને 1 કરોડ 30 લાખને અમને આપ્યા અને કીધું કે 30 લાખ રૂપિયા બાજુના કુર્તા બાજુની ઓફિસમાંથી લઈને આવીએ છીએ અને કે સોનું લાવ્યા છો એમ કરીને એને સોનું જોવા માંગ્યું અને સોનું ખિસ્સામાં મૂક્યું અને સોનું ખિસ્સામાં મૂકી અને એક બાજુમાં 30 લાખ રૂપિયા લેવા ગયો અને અમારા માણસો બીજા 1 કરોડ 30 લાખ જે મુદ્દા મેળવતા હતા એનું ધ્યાન નજર ચૂકી અને પેલા બે બે માણસો રવાના થઈ ગયા. અને 10-15 મિનિટ રહીને ખબર પડી કે કોઈ આવ્યું નહીં, ત્યારે તપાસ કરતા અને બંડલ ખોલતા ખ્યાલ આવ્યો કે આ બધી નોટો ડુપ્લિકેટ હતી.
ବ୍ୟବସାୟୀଙ୍କୁ ବିଶ୍ୱାସ କରି ଫାର୍ମର କର୍ମଚାରୀ 3 ଜଣ ବ୍ୟକ୍ତିଙ୍କଠାରୁ 5 ଲକ୍ଷ ଟଙ୍କା ବିଶିଷ୍ଟ 26ଟି ନୋଟ୍ ବଣ୍ଡଲ ଗ୍ରହଣ କରିନେଇଥିଲେ, ଯେଉଁଥିରେ 1 କୋଟି 30 ଲକ୍ଷ ଟଙ୍କା ଥିବା କହିଥିଲେ ସନ୍ଦିଗ୍ଧ ଠକ ଦଳ। ସୁନା କିଣୁଥିବା ଲୋକଙ୍କୁ ବିଶ୍ୱାସ କରି ସେମାନଙ୍କ ହାତରେ ସୁନା ଦେଇଦେଇଥିଲେ ସୁନା ବ୍ୟବସାୟୀଙ୍କ କର୍ମଚାରୀ ଭରତ। ପ୍ରତିବଦଳରେ ଟଙ୍କା ବଣ୍ଡଲ ଗ୍ରହଣ କରିଥିଲେ। ବାକି 30 ଲକ୍ଷ ଟଙ୍କା ଆଣୁଛୁ ବୋଲି କହି 3 ଜଣ ଯାକ ଠକ ସେଠାରୁ ସୁନା ଧରି ଚମ୍ପଟ ମାରିଥିଲେ। ଏପଟେ ନୋଟ୍ ବଣ୍ଡଲକୁ କାଉଣ୍ଟିଂ ମେସିନ୍ରେ ଗଣତି ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ନୋଟ୍ ବଣ୍ଡଲ ନିରୀକ୍ଷି ଦେଖିବା ବେଳେ ସୁନା ବ୍ୟବସାୟୀ ମେହୁଲ ଠକ୍କରଙ୍କ କର୍ମଚାରୀ ଭରତ ଯୋଶୀଙ୍କ ପାଦତଳୁ ମାଟି ଖସିଯାଇଥିଲା। ନୋଟ୍ ବଣ୍ଡଲରେ ଥିଲା ଏକଦମ ନିରୋଳା ନକଲି ନୋଟ୍, ଯେଉଁ ନୋଟ୍ରେ ଗାନ୍ଧିଜୀଙ୍କ ବଦଳରେ ଅଭିନେତା ଅନୁପମ ଖେରଙ୍କ ଫଟୋ ଲଗାଯାଇଥିଲା ଏବଂ ରିଜର୍ଭ ବ୍ୟାଙ୍କ ସ୍ଥାନରେ ଲେଖାଯାଇଥିଲା ରିସୋଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମାନେ ସବୁ ନୋଟ୍ ସାଧାରଣ ଛପା କାଗଜ ସହିତ ସମାନ ଥିଲା, ଯାହାକୁ ନେଇ ବ୍ୟବସାୟିକ ଇଲାକାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଯେଉଁ ଜୁଏଲର୍ସ ଜରିଆରେ ଠକମାନେ ସୁନା କିଣିବାକୁ ଆସିଥିଲେ, ସେ ଜୁଏଲର୍ସ ମ୍ୟାନେଜର ଫୋନ୍ କରିବାରୁ ଠକମାନଙ୍କ ଫୋନ୍ ବନ୍ଦ ଥିବା ଜଣାପଡ଼ିଲା।
પેઢી જે છે એ 2 દિવસ પહેલાં જ કોઈ ભાડે રાખી અને સીજી રોડ ઉપર બનાવટી આંગળીયા પેઢી નામથી કદાચ ચાલુ કરેલ હોય એવું હોઈ શકે.
અને આમનો વિશ્વાસ કેળવી અને એમની પાસેથી 2100 ગ્રામનું સોનું મેળવી બુલિયન અને 1 કરોડ 30 લાખ રૂપિયાની જે ખોટી નોટો હતી, જે ચિલ્ડ્રન નોટો જે કહેવાય એવી પ્રાથમિક દ્રષ્ટિએ ખ્યાલ આવી જાય હાથમાં લેતા કે ખોટી છે, એવી નોટોનું દેખાડો કરી પ્લાસ્ટિક પકડાવી લગાવેલું હોય, જેથી ડાયરેક્ટ હાથમાં લેતા ખ્યાલ ન આવતા, પણ પ્લાસ્ટિક ખોલવાથી ફરિયાદીના જે માણસો કર્મચારી લેવા આવેલા હતા એમને ખ્યાલ આવેલો.
କୋଟିଏରୁ ଅଧିକ ଟଙ୍କା ସୁନା ହଡ଼ପ କରିବା ପାଇଁ ଠକ ବନାଇଥିଲେ ଏକଦମ ମାଷ୍ଟର ପ୍ଲାନ୍। ନକଲି ଜମା ଫର୍ମର ବ୍ୟବହାର କରି ଏପରି ଠକେଇ କରିଥିଲେ ଚାଲାକ ଠକ ଦଳ। ସୁନା କିଣିବା ପାଇଁ ଜୁଏଲର୍ସ ମ୍ୟାନେଜରଙ୍କଠାରୁ ମିଠା ମିଠା କଥା କହି ବିଶ୍ୱାସ ଜିତାଇଥିଲେ, ଆଉ ଟଙ୍କା ଆରଟିଜିଏସ୍ ବଦଳରେ ଅଙ୍ଗାଡ଼ିଆ ଫାର୍ମରେ କରିବାର କାରସାଦି କରିଥିଲେ ଠକ ଦଳ। ଠକ ଚାଲବାଜି ଯୋଗୁଁ ବ୍ୟବସାୟୀ ମହୁଲ ଠକ୍କର କୋଟିଏ 30 ଲକ୍ଷରୁ ଅଧିକ ଟଙ୍କାର ଘାଟା ସହିବାକୁ ବାଧ୍ୟ ହୋଇଛନ୍ତି। ସୁନା କାରବାର ହୋଇଥିବା ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ସନ୍ଦିଗ୍ଧ ଠକମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି। Bureau report, News 18 Odia.